ମୁଁ ଆଜି ବହୁତ ଥକି ଯାଇଛି। ବାହାରେ ଖରା ହେଉଛି, ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଆଉ ହଁ, ଲେଟ୍ ହେଇଗଲାଣି। ଏତେ ସବୁ ବାହାନା କରିବା ଛାଡ଼ନ୍ତୁ ଆଉ ଏକ୍ସରସାଇଜ୍ ଆରମ୍ଭ କରନ୍ତୁ, ଫିଟ୍ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ହେଲ୍ଦି ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ଜୁମ୍ବା ଏକ୍ସରସାଇଜ, ଜଣ୍ଡିସ୍, ସ୍ପଣ୍ଡିଲାଇଟ୍ସ ପାଇଁ ଯୋଗ ଏବଂ ଫିଷ୍ଟୁଲାର ଆୟୁର୍ବେଦିକ ଉପଚାର। ଆଜିକାଲି ଫିଟ୍ ରହିବା ପାଇଁ ସମସ୍ତେ ଚାହୁଁଛନ୍ତି, ସେଥିପାଇଁ ଆପଣାଉଛନ୍ତି ଭିନ୍ନ ଭିନ୍ନ ଏକ୍ସରସାଇଜ, ଯେମିତି ସୁଇମିଂ, ସାଇକ୍ଲିଂ, କ୍ଲାଇମ୍ବିଂ, ଆଉ ଏବେ ଜୁମ୍ବା ବି ଆଡ଼୍ କରିଛନ୍ତି ନିଜ ଏକ୍ସରସାଇଜରେ। କାର୍ଡ଼ିଓ ଏକ୍ସରସାଇଜ ସହ ଡ୍ୟାନ୍ସ କରୁଛନ୍ତି ଆଉ ଫ୍ୟାଟ୍କୁ ବର୍ନ କରୁଛନ୍ତି। ଆପଣ ଯଦି ଜୁମ୍ବା ଏକ୍ସରସାଇଜ କରୁଛନ୍ତି, ତାହେଲେ ଏକା ସାଙ୍ଗରେ ଆପଣ ବହୁତ ବେନିଫିଟ୍ ପାଇପାରିବେ। ଆପଣଙ୍କର ମସଲ୍ ଗ୍ରୁପ୍ ଗୁଡ଼ିକ ଏକାଥରକରେ ଟୋନିଂ ହୋଇଥାଏ। ହାର୍ଟର ହେଲ୍ଥ ବି ବୁଷ୍ଟ ହୋଇଥାଏ ଏହି ଏକ୍ସରସାଇଜ କରିବା ଦ୍ୱାରା। ଏରୋବିକ୍ ବେନିଫିଟ୍ ସହ ଆନାରୋବିକ୍ ଫାଇଦା ବି ହୋଇଥାଏ। ଜୁମ୍ବା ହେଉଛି ଲାଟିନ୍ରୁ ଇନ୍ସପାୟାର୍ଡ ହୋଇଥିବା ଏକ ଡ୍ୟାନ୍ସ ଏକ୍ସରସାଇଜ।
ବେସିକାଲି ମୁଁ ଫିଟନେସ୍ କୋଚ୍। ତ ନର୍ମାଲି ଏବେ କହିବାକୁ ଗଲେ ଏବେକା ଡେଟ୍ରେ ସ୍ପେଶାଲି ଜୁମ୍ବା ହିଁ ଚାଲିଛି। ତ ଲୋକମାନେ ସ୍ପେଶାଲି ଜୁମ୍ବାକୁ ବେଶୀ ଆଟ୍ରାକ୍ଟିଭ୍ ହେଉଛନ୍ତି। ତ ଫିଟନେସ୍ ରହିବାର ଏଇଟା ହେଲା ଗୋଟେ ମାଧ୍ୟମ। ତ ନର୍ମାଲି ଆମେ ଆଗରୁ କ'ଣ ଦେଖୁଥିଲୁ ନା, ଡ୍ୟାନ୍ସ ସମସ୍ତେ ପସନ୍ଦ କରନ୍ତିନି, ସମସ୍ତଙ୍କ ଘରେ ଡ୍ୟାନ୍ସ ସମସ୍ତେ ଆଗ୍ରି କରନ୍ତିନି। ତ ଜୁମ୍ବା ବାହାରିଲା ପରଠୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଜୁମ୍ବାକୁ ପ୍ରିଫର୍ କରୁଛନ୍ତି। ତ ସେଇଟା ଆଉ ଗୋଟେ ମାଧ୍ୟମ କ'ଣ ନା, ସେମାନେ ଏଣ୍ଟରଟେନମେଣ୍ଟ ହେବେ, ତାଙ୍କ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ମୁଡ଼୍ ହାପି ରହିବ। ତ ଆମେ ସେଇଟା କରୁ କ'ଣ ନା, ଜୁମ୍ବାରେ ଆମେ ତାଙ୍କୁ ଡ୍ୟାନ୍ସ କରୁ, ଏଣ୍ଟରଟେନମେଣ୍ଟ କରୁ, ଯେଉଁଟାକି ସେମାନେ ଜାଣିପାରନ୍ତିନି, ବଟ୍ ଫିଟନେସ୍ ରୁହନ୍ତି ଆଉ ତାଙ୍କ ମାନେ ହେଲ୍ଦି ହେଇଯାଆନ୍ତି। ତାଙ୍କ ଜୀବନଶୈଳୀରେ ପୁରା ସବୁବେଳେ ଅଲୱେଜ୍ ହାପି ମୁଡ଼୍, ହେଲ୍ଦି ସବୁ ରୁହନ୍ତି।
କ୍ୟାଲୋରି ବର୍ନ କରିବାର ବେଷ୍ଟ ଉପାୟ ଡ୍ୟାନ୍ସ ମାଧ୍ୟମରେ ହୋଲ୍ ବଡି ୱାର୍କଆଉଟ୍ ବି ହୋଇଯାଏ। ପ୍ରତି ବୟସ୍କଙ୍କ ପାଇଁ ଜୁମ୍ବା ଏକ୍ସରସାଇଜ ଭଲ।
ଆପଣ ତ ଜାଣିଥିବେ, ଏକ୍ସରସାଇଜ ନାଁ ଉଠିଲେ ସମସ୍ତେ ପଛଘୁଞ୍ଚା ଟିକେ ଦିଅନ୍ତି, ଏବେକା ଜେନେରେସନ୍ ବି। ବଟ୍ ଇଚ୍ଛା ଥିବ, ଫିଲ୍ମ ଷ୍ଟାରମାନଙ୍କୁ ଦେଖିବେ କି ଆମେ ବି ତାଙ୍କ ଭଳିଆ ବଡି କରିଦେବୁ କି ଆମେ ବି ତାଙ୍କ ଭଳିଆ ଫିଟ୍ ରହିବୁ, ବଟ୍ ଖାଲି ଉପରେ ଖାଲି ଖାଇବେ, ଶୋଇବେ। ତ ଏବେ କ'ଣ ହେଇଛି ନା, ଜୁମ୍ବା ଆସିବା ଦ୍ୱାରା ସେମାନଙ୍କୁ ବେନିଫିଟ୍ସ କ'ଣ ହେଉଛି ନା, ସେମାନେ ଡ୍ୟାନ୍ସ କରିବା ପାଇଁ ଆଗଉଛନ୍ତି। ଠିକ୍ ଅଛି, ଆମେ କ'ଣ ମାନେ ତାଙ୍କୁ ପ୍ରିଫର୍ କରୁଛୁ ନା, ଜୁମ୍ବାରେ ତାଙ୍କୁ ଆମେ ଏମିତି ଡ୍ୟାନ୍ସ କରାଉଛୁ, ଏଣ୍ଟରଟେନମେଣ୍ଟ ଦ୍ୱାରା ଡ୍ୟାନ୍ସ କରାଉଛୁ, ସେମାନେ ଫିଟନେସ୍ ରହୁଛନ୍ତି, ବଟ୍ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ସେଇଟା କେତେ ତାଙ୍କର କ୍ୟାଲୋରିଜ୍ କମୁଛି, ତାଙ୍କୁ ସେଇଟା କେତେ ବେନିଫିଟ୍ସ ହେଉଛି। ସେଇଟା ଟିକେ ସମୟ ପରେ ହିଁ ଜଣାପଡ଼ୁଛି। ବାସ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ଆମେ ତାଙ୍କୁ ଏମିତି ଜୁମ୍ବା କରାଉଛୁ, ସେଇଟା ପର ମୁହୂର୍ତ୍ତରେ ହିଁ ତାଙ୍କୁ ସେଇଟା ଜଣାପଡ଼ୁଛି।
ଷ୍ଟ୍ରେସ୍ ଫ୍ରି ରହିବାର ଅଛି ତ କିଛି ନା କିଛି ଏକ୍ସରସାଇଜ ନିଶ୍ଚୟ ଆପଣଙ୍କ ଡେଲି ରୁଟିନରେ ସାମିଲ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ସେ ନୂଆ ନୂଆ ଯେତେବେଳେ ପିଲା ଆସିଥାନ୍ତି, ତାଙ୍କୁ ମୁଁ ଦେଖିଛି ଇଚ୍ଛା ହୁଏନି। ବହୁତ ଦିନ ଅଛି, 2-3 ଦିନ ହୁଏ, 4 ଦିନ ହୁଏ, ଏମିତି ମାନେ ପିଲା ଆସନ୍ତି, ନର୍ମାଲି ଡ୍ୟାନ୍ସ କରିବା ମୁଡ଼୍ ନଥିବ। ତ ତାଙ୍କୁ କ'ଣ କରିବାକୁ ନା, ଆମକୁ ଟିକେ ଟାଇମ୍ ଲାଗେ, ବଟ୍ ତା ୱାନ୍ ୱିକ୍ ଭିତରେ ଏମିତି ଆଟ୍ରାକ୍ଟିଭ୍ ହେଇଯାଆନ୍ତି, ତ ସମସ୍ତେ ନର୍ମାଲ୍ ହେଇଯାଆନ୍ତି, ଡ୍ୟାନ୍ସ କରନ୍ତି, ମାନେ ହାପି ରୁହନ୍ତି। ତାଙ୍କୁ ମାନେ ସବୁଦିନ ଦେଖିଲେ, ମାନେ ଗୋଟେ ଗୋଟେ ଦିନ ଦେଖିଲା ବେଳକୁ ତାଙ୍କର ଇଚ୍ଛାଟା ବଢ଼ିଯାଇଥାଏ। ଆଉ ମୁଁ ଯେବେଠୁ ବି ରହିଲିଣି ଜିମ୍ରେ, ବହୁତ ବ୍ୟାଚ୍କୁ ଦେଖିଲିଣି, ମାନେ ବିଭିନ୍ନ ପ୍ରକାର ବ୍ୟାଚ୍ ସବୁ ଆସୁଛନ୍ତି, ଡ୍ୟାନ୍ସ କରୁଥିବେ, ମଝିରେ ମଝିରେ ରହିଯିବେ, ଥକି ଯାଆନ୍ତି। ତ ସେଇଟାକୁ ଦେଖିକି ମୁଁ ଆଡ଼ଜଷ୍ଟ କରେ, କାହିଁକିନା ପିଲାଙ୍କୁ ଟିକେ ଇଜି ଷ୍ଟେପ୍ ବି ଦିଏ, ହାର୍ଡ଼ ଷ୍ଟେପ୍ ବି ଦିଏ। That's Y ତାଙ୍କୁ ମାନେ ପ୍ରୋବ୍ଲେମ୍ ନ ହଉ, ତ ସେମାନେ ଏଣ୍ଟରଟେନମେଣ୍ଟ ହିଁ ହୁଅନ୍ତୁ, କାହିଁକିନା ଗୋଟେ ମଣିଷ ଯଦି ଏଣ୍ଟରଟେନମେଣ୍ଟ ନ ହେବ, ତାହେଲେ ତାର ସବୁ ଜିନିଷରୁ ମାନେ ମୁଡ଼୍ କଟିଯିବ। ତ ସେଇଥିପାଇଁ ତ ଦେଖିକି ସବୁ କରିବାକୁ ପଡ଼େ। ଆଉ ଫିଟନେସ୍।
ଖାଲି ଆମେ ଯଦି ଘରେ ଭାବିକି, ମାନେ ଘରେ ବସିକି ଭାବିବା କି ଆମର ଫିଟନେସ୍ ହେଇଯିବ ମନକୁ, ତ ସେମିତି ହେବନି। ଆମକୁ କଷ୍ଟ କରିବାକୁ ପଡ଼ିବ। ଡ୍ୟାନ୍ସ କ୍ଲାସ୍ ହଉ, ଜିମ୍ ହଉ, ଏବେ ବହୁତ ଇନଷ୍ଟିଚ୍ୟୁଟ୍ ହେଲାଣି ଯେଉଁଠିକି ସବୁ ଜିନିଷ ପ୍ରିଫର୍ କରା, ଡ୍ୟାନ୍ସ କରାହେଉଛି, ଜୁମ୍ବା କରାହେଉଛି, ଜିମ୍ ବି ଆସୁଛନ୍ତି ପିଲା। ତ ଜିନିଷ ଗୋଟେ ଦେଖିଲିଣି, ଆଗରୁ ପିଲା ଇଣ୍ଟରେଷ୍ଟ ଦେଉନଥିଲେ, ଏବେ ଦିନକୁ ଦିନ ଇଣ୍ଟରେଷ୍ଟ ବଢ଼ିଲାଣି। ତ ମୁଁ ଏତିକି କହିବି, ଆପଣମାନେ କଷ୍ଟ କରନ୍ତୁ, ଫିଟନେସ୍ ନିଜକୁ ରଖନ୍ତୁ, ଷ୍ଟେ ହେଲ୍ଦି, ଷ୍ଟେ ହ୍ୟାପି।
କେବଳ ଯେ ଏକ୍ସରସାଇଜ କଲେ ଆପଣ ହେଲ୍ଦି ରହିବେ ତାହା ନୁହେଁ, ଆପଣଙ୍କର ମନ ବି ଫ୍ରେଶ୍ ରୁହେ ଆଉ ଆପଣ ଏନର୍ଜେଟିକ୍ ଫିଲ୍ କରିବେ।
ଆକ୍ଚୁଆଲି କିଛି ଦିନ ହେବ ମୋର ଓଜନ ବଢ଼ିବାରେ ଲାଗିଲା। ତ ଯେତେବେଳେ ମୁଁ ମୋର ପତଲା ଫ୍ରେଣ୍ଡସ୍ମାନଙ୍କୁ ଯେତେବେଳେ ଦେଖିଲି, ତ ମୋତେ ବି ୱେଟ୍ କମାଇବା ପାଇଁ ବହୁତ ଇଚ୍ଛା ହେଲା। ତ ଏକ୍ସରସାଇଜ୍ କରିବା ପାଇଁ ମୋତେ ଟିକେ ଇଚ୍ଛା ହେଉନଥିଲା। ତ ଦେନ୍ ମୁଁ ଜୁମ୍ବା ବିଷୟରେ ଭାବିଲି। ତ ଏଇଠି ଆସିକି ଦେଖିଲା ପରେ ଜୁମ୍ବା କ୍ଲାସ୍ରେ ଡ୍ୟାନ୍ସ, ଆକ୍ଚୁଆଲି ମୁଁ ସେମିତିରେ ଡ୍ୟାନ୍ସକୁ ବି ବହୁତ ପସନ୍ଦ କରେ। ତ ସେଥିପାଇଁ କି ଜୁମ୍ବା କ୍ଲାସ୍ରେ କଷ୍ଟ ହୁଏ, ବଟ୍ ଏତେ ବି ହୁଏନି, ଏଣ୍ଟରଟେନ୍ ବି ହୁଏ, ତ ବହୁତ ଭଲ ଲାଗିଲା। ତ ସୋ that ମୁଁ ଜୁମ୍ବା ଜଏନ୍ କଲି।
ମୁଁ ମାସେ 10 ଦିନ ହେବ ଏଠିକି ଆସୁଛି ଆଉ ମୁଁ ମୋଟା ହେଇଯାଉଥିଲି, ତ ସମସ୍ତଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା କରିବା ପାଇଁ। ଏଠି ମୁଁ ସବୁ ପ୍ରକାର ଏକ୍ସରସାଇଜ୍ କରୁଛି, ତା ସହିତ ଜୁମ୍ବା ବି କରୁଛି। ତ ଜୁମ୍ବା କଲେ ଏଣ୍ଟରଟେନ୍ ସହିତ ଆମେ ଡ୍ୟାନ୍ସ ବି କରିପାରୁଛୁ ଆଉ ଏକ୍ସରସାଇଜ୍ ବି କରିପାରୁଛୁ, ଯାହାଦ୍ୱାରା କି ଫନ୍ ବି ହେଉଛି ଆଉ ସେଇଟା ଇଫେକ୍ଟିଭ୍ ବଡ଼ି ପାଇଁ ବି ହେଉଛି।
ମୁଁ ଜିମ୍କୁ 2 ବର୍ଷ ହେଲା ଜଏନ୍ କରିଛି ଆଉ ୱେଟ୍ ଲସ୍ କରିବା ପାଇଁ ମୁଁ ବେଶୀ ୱେଟ୍ ଲସ୍ ଉପରେ କାମ କରୁଛି, ଯାହାକି ମୋର ବି ବହୁତ ୱେଟ୍ ବି ଲସ୍ ହେଇଛି। ତା ପ୍ଲସ୍ ଜୁମ୍ବା ବି କରୁଛି। ଜୁମ୍ବା ଦ୍ୱାରା ମଧ୍ୟ ୱେଟ୍ ଲସ୍ ହେଉଛି। ଆଉ ସମସ୍ତେ ବି ଜିମ୍ ଜଏନ୍ କରନ୍ତୁ, ୱେଟ୍ ଲସ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ।
ଜଣ୍ଡିସ୍ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ଜଣ୍ଡିସ୍ କାହିଁକି ହୋଇଥାଏ, ଏହା କେତେ ମାରାତ୍ମକ ଆଉ ଏହାକୁ ନେଇ କ'ଣ ସବୁ ଅନ୍ଧବିଶ୍ୱାସ ରହିଛି, ଆସନ୍ତୁ ଜାଣିବା।
ଲିଭର କମନ୍ ପେସେଣ୍ଟ ଆମ ପାଖକୁ ଯେଉଁମାନେ ଆସିଥାନ୍ତି, ମୋଷ୍ଟ କମନଲି ଜଣ୍ଡିସ୍ କମ୍ପ୍ଲେନ୍ କରିକି ବା କାମଳ ଯେଉଁଟା ଓଡ଼ିଆରେ କୁହାଯାଏ, ବା ଆଖି ହଳଦିଆ ହେଇଯାଇଥାଏ, ପରିସ୍ରା ହଳଦିଆ ହେଇଥାଏ, ବ୍ଲଡ଼ ଟେଷ୍ଟରେ ଜଣ୍ଡିସ୍ ବା ବିଲିରୁବିନ୍ ବଢ଼ିଯାଇଥାଏ, ତାକୁ ଧରି ଆସିଥାନ୍ତି। ସେକେଣ୍ଡ, ଫ୍ୟାଟି ଲିଭର ଆଜିକାଲି ବହୁତ କମନ୍ ହେଲାଣି, ଯେହେତୁ ମେଦବହୁଳତା ବା ଆମର ଲାଇଫଷ୍ଟାଇଲ୍ ଡିଜିଜ୍ରେ ଫ୍ୟାଟି ଲିଭର ବହୁତ ବଢ଼ି ବଢ଼ି ଯାଉଛି। ଥାର୍ଡ଼ ଜିନିଷରେ ଆମେ ଯଦି କହିବା, ଆଲକୋହଲ ବା ନନ୍ ଆଲକୋହଲ ଜନିତ ଲିଭର ସିରୋସିସ୍ ବା ଲିଭର ଫେଲୁଅର୍ ଯେମିତି ରିସେଣ୍ଟଲି ଏବେ ବଢ଼ିଲାଣି, ତ ତା ଯୋଗୁଁ ବି ପେସେଣ୍ଟମାନେ ଆସିଥାନ୍ତି। ତା ଛଡ଼ା ରେୟାରଲି ଲିଭର କ୍ୟାନ୍ସର ବା ଲିଭର ପିତ୍ତ ରାସ୍ତା ଜନିତ ଟ୍ୟୁମର ବା ପିତ୍ତ ରାସ୍ତାର ବ୍ଲକେଜ୍ ଯୋଗୁଁ ମଧ୍ୟ ପେସେଣ୍ଟମାନେ ଆସିଥାନ୍ତି। ଯଦି ଆମେ କେବଳ କମନ୍ ରୋଗ ବିଷୟରେ କଥାବାର୍ତ୍ତା ହେବା, ଯେଉଁଟାକି ଜଣ୍ଡିସ୍ କୁହାହେଉଛି, ତ ଜଣ୍ଡିସ୍ର କମନ୍ କାରଣ ଯେମିତି କମ୍ ବୟସ ଛୁଆମାନଙ୍କର ହେଇଥାଏ, ଯେଉଁମାନଙ୍କର ଭାଇରାଲ୍ ହେପାଟାଇଟିସ୍ କୁହାଯାଏ ବା ବିଭିନ୍ନ ଭାଇରସ୍ ଇନଫେକ୍ସନ୍ ଯୋଗୁଁ ହେଇଥାଏ। ଟିକେ ବୟସ ବଢ଼ିଲେ ୟୁଜୁଆଲି ଆଲକୋହଲ ଯୋଗୁଁ ଜଣ୍ଡିସ୍ର ସମ୍ଭାବନା ବହୁତ ଅଧିକା ଥାଏ। ତା ଛଡ଼ା ପିତ୍ତ ରାସ୍ତାରେ ଷ୍ଟୋନ୍ ହେଲେ ସେଗୁଡ଼ା ମଧ୍ୟ ଜଣ୍ଡିସ୍ କରିଥାଏ। ତା ଛଡ଼ା ରେୟାରଲି କ୍ୟାନ୍ସର ଯୋଗୁଁ ଜଣ୍ଡିସ୍ ହେଇଥାଏ। ଏଇ ଜଣ୍ଡିସ୍ର ଯଦି ଆମେ କହିବା ଦୁଇ ପ୍ରକାର ଚିକିତ୍ସା, ଆଗ କାରଣ ଅନୁସାରେ ତ ଚିକିତ୍ସା କରାଯାଏ, କିନ୍ତୁ ଯଦି ଆମେ କହିବା କିଛି ଆମ ରୁଟିନଲି ଯେଉଁଟା ହୋମ୍ ବେସ୍ଡ ଆମେ ଟ୍ରିଟମେଣ୍ଟ, ଆଗ ତ ମୁଁ ତା ଦେହରେ ଯେଉଁଟାକି ଭ୍ରମ ଚାଲିଛି ସେଗୁଡ଼ା ଟିକେ ଦୂର କରିବାକୁ ଚାହୁଁଛି। ବହୁତ ଲୋକ ଭାବନ୍ତି ଜଣ୍ଡିସ୍ ହେଲେ ଆମେ ଖାଇବା ପିଇବା ରେଷ୍ଟ୍ରିକ୍ସନ୍ କରି କେବଳ ସିଝା ସନ୍ତୁଳା ଖାଇବା କଥା, କିନ୍ତୁ ସେଇଟା ଭୁଲ। କାହିଁକି ଜଣ୍ଡିସ୍ ହେଲେ ଲିଭର କାମ କମିଯାଏ ଆଉ ଲିଭର ହିଁ ଗୋଟିଏ ଅର୍ଗାନ୍ ଯେଉଁଠୁ ପ୍ରୋଟିନ୍ ତିଆରି ହୁଏ। ଯଦି ଆମେ ଖାଇବା ପିଇବା ଆହୁରି କମେଇଦେବା ତ ଲିଭର will not recover, liver ଆହୁରି ସମୟ ଲାଗିଯିବ ରିକଭର ହେବାକୁ। ସେଥିପାଇଁ ଜଣ୍ଡିସ୍ ହେଇଥିଲେ ଆମର ଖାଇବା ପିଇବା ବେଶୀ ରେଷ୍ଟ୍ରିକ୍ସନ୍ କରିବା କଥା ନୁହେଁ, ଆଟଲିଷ୍ଟ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରିବା ନାହିଁ। ଆମେ ଫ୍ୟାଟ୍ ରେଷ୍ଟ୍ରିକ୍ସନ୍ କରିବା, କାର୍ବୋହାଇଡ୍ରେଟ୍ ମଡରେଟ୍ ଖାଇବା, କିନ୍ତୁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରିବାନି। ସେମିତି କିଛି କଲର୍ କୋଡ଼ିଂ ନାହିଁ ଯେ ଜଣ୍ଡିସ୍ ହେଲେ ଆମେ ହଳଦିଆ ଜିନିଷ ଖାଇବାନି ଆଉ ଧଳା ଜିନିଷ ବେଶୀ ଖାଇବା। ଯେଉଁ ବହୁତ ଲୋକ କରନ୍ତି, ମୂଳା ବହୁତ ଖାଆନ୍ତି ଜଣ୍ଡିସ୍ ହେଲା ମାନେ, ଆଉ କୌଣସି ହଳଦୀ ଜିନିଷ ଖାଆନ୍ତିନି। ସେମିତି କିଛି କଲର୍ କୋଡ଼ିଂ ନାହିଁ ବିଜ୍ଞାନରେ, ତେଣୁକରି ସବୁ ଜିନିଷ ଖାଇହେବ। ଥାର୍ଡ଼ ଜିନିଷ, jaundice usually viral hepatitis spontaneously recover କରେ। 90% viral hepatitis with or without treatment within 2ରୁ 4 ସପ୍ତାହ ଭିତରେ ରିକଭର ହେଇଯାଆନ୍ତି। ତା ମଧ୍ୟରେ ଝଡ଼ା ଫୁଙ୍କା କରି କିଛି ଲୋକ ଭାବନ୍ତି ତା ଯୋଗୁଁ କମିଲା, କିଛି କୌଣସି ଟ୍ରିଟମେଣ୍ଟର ଅନ୍ୟ ଜିନିଷ କରିଥାନ୍ତି। ମୋ ମତରେ କିନ୍ତୁ ଅନ୍ୟ ଯାହା ଟ୍ରେଡ଼ିସନାଲ୍ ବିଲିଫ୍ ଅଛି ସେ ଅନୁସାରେ ଆୟୁର୍ବେଦିକ ଔଷଧ ଖାଇଲେ ବହୁତ ଭଲ, ଯଦି କିଛି ପ୍ରୁଭ୍ଡ ଅଛି, କିନ୍ତୁ ଅନପ୍ରୁଭ୍ଡ ଜଡ଼ିବୁଟି ଖାଆନ୍ତୁନି। ଯେମିତି ଇଏ ଯେଉଁମାନଙ୍କରେ ନନ୍ ମେଡ଼ିକେଟେଡ଼ ଜଡ଼ିବୁଟି ଖାଉଛନ୍ତି ଲୋକ, ତା ଯୋଗୁଁ ବେଶୀ ଲିଭର ଖରାପ ହେଉଛି। ତା ଛଡ଼ା ସ୍ପେସିଫିକ୍ କାରଣ ଯାହା ମିଳିଲା ସେଗୁଡ଼ା ଖାଇବା, ଖାଇବା ପିଇବା ଜଗିବା ଆଉ ପ୍ରିଭେନ୍ସନ୍। ଆମେ ଯଦି ଜାଣିଲେ ଯେ ଜଣ୍ଡିସ୍ ହେଉଛି ବା ଲିଭର ଖରାପ ହେଉଛି, ତା'ର ପ୍ରିଭେନ୍ସନ୍ ମେଜର ବେଶୀ ନେବା ଦରକାର। ଯେମିତିକି ଆମେ ଖାଇବା ପିଇବା ଜଗିଲେ, ଆମର ବାହାର ପାଣି ନ ପିଇଲେ, ସଫାସୁତୁରା ଖାଦ୍ୟ ଖାଇଲେ, ଆଉ ରେଗୁଲାର ଏକ୍ସରସାଇଜ୍ କଲେ ଆମେ ବହୁତ ସାରା, ଆଉ ମାଦକ ଦ୍ରବ୍ୟ ଯେମିତି ନ ବ୍ୟବହାର କଲେ, ଯେମିତିକି ଆଲକୋହଲ ହେଲା, ସ୍ମୋକିଂ ହେଲା, ଏଗୁଡ଼ାକୁ ପ୍ରିଭେଣ୍ଟ କଲେ ଆମେ ବହୁତ ପରିମାଣରେ ନିଜକୁ ଲିଭର ଖରାପରୁ ବଞ୍ଚେଇ ପାରିବା।
ଯୋଗ କରିବା ଦ୍ୱାରା ଆମ ଶରୀରରେ ଚମକ ଆସିଥାଏ। ଯୋଗ ଧୀରେ ଧୀରେ କାମ କରେ। ଯୋଗ କରିବା ଦ୍ୱାରା ଆମ ଶରୀରରେ ଯେଉଁ ଲାଭ ହୋଇଥାଏ, ତାହା ଆମଠୁ କେବେ ବି ଦୂରେଇ ଯାଏନି। ତେଣୁ ଆପଣଙ୍କ ଦିନ ଆପଣ 10 ମିନିଟ୍ ଯୋଗରୁ ଆରମ୍ଭ କରନ୍ତୁ ଆଉ ଦିନଯାକ ଫ୍ରେଶ୍ ଫିଲ୍ କରନ୍ତୁ।
ଆଜି ଜାଣିବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ସମସ୍ୟା ସମ୍ପର୍କରେ। ଏହା ଏକ ସାଧାରଣ ସମସ୍ୟା ଏବଂ ସମସ୍ତେ ଆମେ ଜୀବନରେ କେବେ ନା କେବେ ଏ ସ୍ପଣ୍ଡିଲାଇଟିସ୍ର, ସର୍ଭାଇକାଲ ପେନ୍ର ଏ ଯେଉଁ ସମସ୍ୟା ରହିଛି, ସେଥିରେ ପୀଡ଼ିତ ହେଇଛନ୍ତି। ଯଦି ସାଧାରଣ ଭାବରେ ଆମେ କିଛି ସୂକ୍ଷ୍ମ ବ୍ୟାୟାମ କରନ୍ତି, ତାହେଲେ ଏ ସମସ୍ୟାରୁ ଆମେ ସବୁଦିନ ପାଇଁ ନିସ୍ତାର ପାଇପାରିବା। ଯେମିତି ହାତର କେତେ ଗୁଡ଼ିଏ ସହଜ ସୂକ୍ଷ୍ମ ବ୍ୟାୟାମ ଅଛି ଏବଂ ବେକର କିଛି ସୂକ୍ଷ୍ମ ବ୍ୟାୟାମ ଅଛି। ସେଗୁଡ଼ିକୁ ଯଦି ନିତ୍ୟ ପ୍ରତିଦିନ 3ରୁ 5 ମିନିଟ୍ ଲାଗିବ ମାତ୍ର ଏ ଅଭ୍ୟାସ ଆମେ କରିବା, ତେବେ ସବୁଦିନ ପାଇଁ ଆମେ ସର୍ଭାଇକାଲ ପେନ୍କୁ, ସ୍ପଣ୍ଡିଲାଇଟିସ୍ର ସମସ୍ୟାକୁ ଦୂରେଇ ଦେଇପାରିବା। ପ୍ରଥମେ ଏଇଭଳି ଭାବରେ ଢାଳକୁ ଧରିଲା ଭଳି, ଲୋଟାକୁ ଧରିଲା ଭଳି ଆପଣ ଆଙ୍ଗୁଠି ଗୁଡ଼ିକୁ ଭିତରକୁ ବାହାରକୁ ଏବଂ ବୁଢ଼ା ଆଙ୍ଗୁଠି ଭିତରକୁ ବାହାରକୁ, ଏ ଦୁଇଟି ଅଭ୍ୟାସ ସହଜ। 5 5 ଥର, 10 10 ଥର ଏ ପ୍ରକ୍ରିୟାକୁ ଆପଣ ଏମିତି କରିପାରିବେ ଏଇଭଳି ଭାବରେ। ଏବଂ ରିଷ୍ଟ ପାଇଁ ଏଇଭଳି ଭାବରେ 5 5 ଥର, 10 10 ଥର, ମାତ୍ର 3ରୁ 5 ମିନିଟ୍ ସମୟ ଯଦି ଆପଣ ଏଇ ଛୋଟ ଛୋଟ ସୂକ୍ଷ୍ମ ବ୍ୟାୟାମ ଗୁଡ଼ିକ ପାଇଁ ଦିଅନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସର୍ଭାଇକାଲ ପେନ୍, ସ୍ପଣ୍ଡିଲାଇଟିସ୍ର ସମସ୍ୟାରୁ ନିଜକୁ ମୁକ୍ତ ରଖିପାରିବେ। ଦେଖନ୍ତୁ, ଶ୍ୱାସ ଛାଡ଼ି ଦୂରକୁ, ଶ୍ୱାସ ନେଇ ପାଖକୁ, ଶ୍ୱାସ ଛାଡ଼ି ଦୂରକୁ, ଶ୍ୱାସ ନେଇ ପାଖକୁ। ସାମାନ୍ୟ ଭାବରେ ଶ୍ୱାସର ନିୟମକୁ ଆମେ ଅବଶ୍ୟ ପାଳନ କରିବା। ଏ ହେଲା ସାମ୍ନାରୁ, ତାପରେ ଦୁଇ ସାଇଡ଼ରୁ ଠିକ୍ ଏକା ଭଳି ହାତକୁ ଦେଖନ୍ତୁ, ସିଧା ରହିବ ଏଇଭଳି ଭାବରେ। ଏବଂ ଏଇ ସ୍ଥିତିରେ ଶ୍ୱାସ ନେଇ ଆପଣ ଦୂରକୁ ହାତ ନେବେ ଏବଂ ଶ୍ୱାସ ଛାଡ଼ି ପାଖକୁ ଆଣିବେ। 5 5 ଥର, 10 10 ଥର ଏ ସାମାନ୍ୟ ବୋଧ ହେଉଥିବା ଅଭ୍ୟାସ ଗୁଡ଼ିକୁ ଆପଣ କରିପାରିବେ। ଏବେ ମୁଠାକୁ ବନ୍ଦ କରିବା ଏବଂ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ଏଇଭଳି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଆମେ ରିଷ୍ଟ ସାହାଯ୍ୟରେ ଦିନଯାକ ଅନେକ କାମ କରନ୍ତି, ତେଣୁ ସକାଳୁ ସକାଳୁ ଯଦି ୟାକୁ ମନେ ପକାଇ ଦେଇଥିବା ଟିକେ, ଦିନଯାକ ଆଉ ରିଷ୍ଟର ସମସ୍ୟା ରହିବ ନାହିଁ। ରିଷ୍ଟ କୁହନ୍ତୁ, କହୁଣୀ କୁହନ୍ତୁ, କାନ୍ଧ କୁହନ୍ତୁ, ବେକର ଚାରି ପାଖ କୁହନ୍ତୁ, ଏଗୁଡ଼ିକ ବହୁତ ଯନ୍ତ୍ରଣା ଦିଅନ୍ତି ଆମକୁ। କେତେବେଳେ କେତେବେଳେ ରାତିରେ ଶୋଇଲା ବେଳେ ଯଦି ତକିଆ ଭୁଲଭାଲ ଦେଇଛନ୍ତି, ତେବେ ଆପଣଙ୍କର ଗଳା ବା ବେକର ସମସ୍ୟା ସକାଳୁ ସକାଳୁ ଉଠିଲା ବେଳକୁ ଦେଖାଯାଏ। ଏବେ ଏଇ କ୍ରମରେ ଏଇଭଳି ଅଭ୍ୟାସ, ରାତିରେ ଯଦି ଭୁଲଭାଲ ଶୋଇଛନ୍ତି ତାହେଲେ ସକାଳୁ ସମସ୍ୟା ହେବ ନିଶ୍ଚିତ ଭାବରେ। ତେଣୁ ଯଦି ବି କେତେବେଳେ ସମସ୍ୟା ଆସୁଛି, ଆପଣ ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ଏଇଭଳି ଭାବରେ କେତୋଟି ଅଭ୍ୟାସ ଯାହା ଦେଖାଯାଉଛି, ଯାହା କରାଯାଉଛି, ତାକୁ ଆପଣ ସକାଳୁ ସକାଳୁ ଶୌଚ ଆଦିରୁ ନିବୃତ୍ତ ହେଇ ଏ ଅଭ୍ୟାସକୁ କରିବେ। କ୍ଲକୱାଇଜ୍ ହେଲା, ଏବେ ଆଣ୍ଟି କ୍ଲକୱାଇଜ୍, 5 5 ଥର, 10 10 ଥର। ଯଦି ସମୟ ଅଧିକା ଅଛି, ଏହାର କ୍ରମକୁ ଆପଣ ବଢ଼େଇ ବି ପାରନ୍ତି। ଏ ଦେଖନ୍ତୁ, ନର୍ମାଲ ଶ୍ୱାସ, ଶ୍ୱାସର ଗତିକୁ କେତେବେଳେ ବି ଅନାବଶ୍ୟକ ଭାବରେ ରୋକାରୋକି କରିବା ନାହିଁ। ତାପରେ ଆପଣ ହାତକୁ ଏମିତି ଧରିଦେଲେ, ପଛପଟୁ ଧରିଲା ପରେ ବାମରୁ ଡାହାଣକୁ, ଡାହାଣରୁ ବାମକୁ ଟାଣିବେ ଏଇଭଳି ଭାବେ। ଏ ଛୋଟ ଛୋଟ ଦେଖାଯାଉଥିବା ଅଭ୍ୟାସ ଗୁଡ଼ିକର ଲାଭ, ମହତ୍ଵ ବହୁତ ବେଶୀ। ଏବେ ମଥା ହାତକୁ, ହାତ ମଥାକୁ ପ୍ରେସର, ଶ୍ୱାସ ନେଇଗଲେ, ହାତ ମଥାକୁ, ମଥା ହାତକୁ ପ୍ରେସର। ଏବେ ବାମ ପଟୁ, ତାପରେ ଶ୍ୱାସ ଛାଡ଼ିଦେଲେ, ପଛପଟୁ, ସାମ୍ନା ପଟୁ, ଏଇଭଳି ଭାବେ। ଏବେ ଟିକେ କାନ୍ଧକୁ ବୁଲେଇ ଦିଅନ୍ତୁ। ଏଗୁଡ଼ିକ ବହୁତ ଛୋଟ ଅଭ୍ୟାସ, କିନ୍ତୁ ସର୍ଭାଇକାଲ ପେନ୍ ପାଇଁ, ସ୍ପଣ୍ଡିଲାଇଟିସ୍ର ସମସ୍ୟା ପାଇଁ ଏଗୁଡ଼ିକ ରାମବାଣ ସଦୃଶ୍ୟ କାର୍ଯ୍ୟ କରେ। ବନ୍ଧୁଗଣ, ଏଗୁଡ଼ିକ ଅଭ୍ୟାସ ଯଦି ନିୟମିତ ଆମେ କରନ୍ତି, ସର୍ଭାଇକାଲ ପେନ୍ ଥିଲେ ତ ଦୂରେଇ ଯିବ, ଆଉ ଆଗକୁ ସମ୍ଭାବନା ବି ରହିବ ନାହିଁ ଏ ସମସ୍ୟା ପାଇଁ। ଏ ସମସ୍ୟା ଆଉ ରହିବ ହିଁ ନାହିଁ।
ଏ ଥିଲା ହାତର ସୂକ୍ଷ୍ମ ବ୍ୟାୟାମ। ଏବେ ଟିକେ ବେକର ସୂକ୍ଷ୍ମ ବ୍ୟାୟାମ ଦେଖି ନିଅନ୍ତୁ। ଡାହାଣକୁ, ପୁଣି ଟିକେ ବାମକୁ, ପୁଣି ଡାହାଣକୁ, ପୁଣି ବାମକୁ। ଏଇଭଳି ଭାବରେ ଆପଣ 3 ଥର 5 ଥର ଏ ଅଭ୍ୟାସ। ଏବେ ଶ୍ୱାସ ଛାଡ଼ିକି ତଳକୁ, ଶ୍ୱାସ ନେଇ ପଛକୁ। ଶ୍ୱାସର ନିୟମକୁ ମାନନ୍ତୁ। ଶ୍ୱାସ ଛାଡ଼ି ତଳକୁ, ଶ୍ୱାସ ନେଇ ପଛକୁ, ଏଇଭଳି। ଏବେ ଟିକେ ଡାହାଣକୁ ଭାଙ୍ଗିଦେବା ବେକକୁ ଏଇଭଳି ଭାବରେ। ବହୁତ ଛୋଟ ଛୋଟ ଅଭ୍ୟାସ, କିନ୍ତୁ ଲାଭ ଦୂରଗାମୀ, ପରିଣାମ ଦୂରଗାମୀ। ଇଏ ହେଲା ଗଳା ପାଇଁ, ବେକ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ସୂକ୍ଷ୍ମ ବ୍ୟାୟାମ ଗୁଡ଼ିକ। ଏବଂ ହାତର ଯେଉଁ ପ୍ରକ୍ରିୟା ଆପଣଙ୍କୁ ଦେଖାଗଲା ବା ଶିଖେଇ ଦିଆଗଲା, ସେ ଅଭ୍ୟାସକୁ ନିୟମିତ କରନ୍ତୁ। ଗଳାର ଏ ଯେଉଁ ସୂକ୍ଷ୍ମ ବ୍ୟାୟାମ ଗୁଡ଼ିକ କରାଗଲା, ତାକୁ ନିୟମିତ ଅଭ୍ୟାସ କରନ୍ତୁ। ଆପଣ ଦିନେ ବି କେବେ ସର୍ଭାଇକାଲ ଏବଂ ସ୍ପଣ୍ଡିଲାଇଟିସ୍ର ସମସ୍ୟାରେ ପୀଡ଼ିତ ହେବେ ନାହିଁ।
ଫିଷ୍ଟୁଲା ବା ଭଗନ୍ଦର ରୋଗ, ଏହି ରୋଗ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ଉପାୟରେ ଭଲ ହୋଇପାରିବ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ କୁହନ୍ତି। ତେବେ କାହିଁକି ହୋଇଥାଏ ଫିଷ୍ଟୁଲା, ଆଉ ଯଦି ଆପଣଙ୍କର ଏହି ରୋଗ ହୋଇଛି ତାହେଲେ କିଭଳି ଆପଣ ଉପଶମ ପାଇପାରିବେ, ଆସନ୍ତୁ ଜାଣିବା। ଫିଷ୍ଟୁଲା ବା ଭଗନ୍ଦର ହେଉଛି ମଳାଶୟ ଏବଂ ମଳଦ୍ୱାରଗତ ରୋଗ। କେତେକ ବ୍ୟକ୍ତିଙ୍କର ମଳତ୍ୟାଗ କରିବା ସମୟରେ ବା ପରେ ମଳଦ୍ୱାରରୁ ରକ୍ତ ନିର୍ଗତ ହୋଇଥାଏ। ଏହା ସହିତ ମଳତ୍ୟାଗ ବେଳେ ବହୁତ କଷ୍ଟ ହୋଇଥାଏ। ଫିଷ୍ଟୁଲା ଏକ ନାଡ଼ି ବ୍ରଣ ବା ସାଇନସ୍। ତେବେ କାହିଁକି ହୋଇଥାଏ ଏହି ରୋଗ, ଏହାର ମୂଳ କାରଣ କ'ଣ?
ମୂଳ କାରଣ ହେଲା କୋଷ୍ଠବଦ୍ଧତା ବା କନଷ୍ଟିପେସନ୍। ଯଦି ଆମେ ଝାଡ଼ା ଠିକ୍ ରୂପେ ଆମର ନଯାଉଛି, ଝାଡ଼ା ଯଦି ଇରେଗୁଲାରିଟି ରହୁଛି, ଝାଡ଼ା କଠିନ ରହୁଛି, ତାହେଲେ ସେ କ'ଣ ହେବ ନା ଆମର ଯେଉଁ ଆନସ୍ ଭିତରେ ଦୁଇଟା ଅଛି, ଗୋଟେ ହେଲା ଇନର୍ ସ୍ଫିଙ୍କ୍ଟର, ଗୋଟେ ହେଲା ଆଉଟର ସ୍ଫିଙ୍କ୍ଟର। ଏତିକି ଏରିଆ ସେଇଟା ଅଛି। ତା ଭିତରେ ଗୁଡ଼ାଏ ଆନାଲ ଗ୍ଲାଣ୍ଡ ଅଛି ଏବଂ ସେ ଗ୍ଲାଣ୍ଡ କିଛି ମ୍ୟୁକସ୍ ସିକ୍ରେସନ୍ କରେ, which helps in ମାନେ ଷ୍ଟୁଲଟାକୁ ବାହାର କରିବାରେ ସାହାଯ୍ୟ କରେ, ଅଏଲି ରଖେ, ଲୁବ୍ରିକେଟିଂ କରେ ଏବଂ ଝାଡ଼ାଟା ବାହାର କରିବା ସାହାଯ୍ୟ କରେ। ଏଇ ଆନାଲ ଗ୍ଲାଣ୍ଡରେ ଯଦି କନଷ୍ଟିପେସନ୍ ହେଲା, ଝାଡ଼ା ବହୁତ ଟାଣ ହେଲା, ସେ କ'ଣ ହେବ ନା ସେଇ ବାଟ ଦେଇ ଘଷିକି ଯିବ, ଫଳରେ ଲାସରେସନ୍ ହୁଏ ବା ଆଞ୍ଚୁଡ଼ି ଯାଏ ଯେମିତିକା ସେଇଭଳିଆ ହୁଏ, ଉଣ୍ଡ ହୁଏ ବା ବେଳେବେଳେ ବଥ ମଧ୍ୟ ସେଇ ଜାଗାରେ ଉଠେ। ଅତି ଗରମ ମାନେ ହେବ ହେଲେ। ଗରମ କେମିତି ହେବ ନା ଜଣେ ଗଦିରେ ସବୁବେଳେ ବସିଲା, ଜଣେ ବାଇକ୍ ସବୁବେଳେ ବହୁତ ସମୟ ଧରି ବାଇକ୍ରେ ବସିଲା, ଜଣେ ଝାଡ଼ା ଲାଗୁଛି ଚାପିକି ରଖିଲା, ଏସବୁ କାରଣ ହେଲେ ସେ ଏରିଆଟା ଗରମ ହେଇ ରୁକ୍ଷ ହେଇଯାଏ, ଫଳରେ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱେଲିଂ ହୁଏ, ଯାହାକୁ ଆମେ କହୁଛେ ବଥ। ଆମର ଓଡ଼ିଆ ଭାଷାରେ ଆମେ ବଥ କହନ୍ତି ବା ଆବସିସ୍ କୁହାଯାଏ ତାକୁ ଇଂଲିଶ। ସେଗୁଡ଼ା ଯେତେବେଳେ ଇନଫେକ୍ଟେଡ଼ ହେଇଯାଏ, ଇଟ୍ ଟର୍ନସ୍ ଟୁ ଫିଷ୍ଟୁଲା।
ଏହା ହେଉଛି ଏକ ପ୍ରକାରର ଘା। ମଳଦ୍ୱାର ବାହାରେ ଗୋଟିଏ କଣା ହୋଇଯାଏ ଆଉ ଏଥିରୁ ପୂଜ ବାହାରେ। ତେବେ ଆଉ କ'ଣ ସବୁ ଲକ୍ଷଣ ଦେଖାଯାଏ?
ବିଶେଷ ଲକ୍ଷଣ ହେଲା ପେନ୍ ହେବ, ଆଉ ଅନିଜିନେସ୍ ଲାଗିବ, ପାଦ ଇଏ ମଳଦ୍ୱାର ସ୍ୱେଲିଂ ରହିବ, ମଳଦ୍ୱାରରେ ସିକ୍ରିସନ୍ସ ହେବ। ସେ ସିକ୍ରିସନ୍ କ'ଣ ହେବ ନା ପସ୍ ହେଇପାରେ, ସେରମ୍ ଖାଲି ନସା ଭଳିଆ ଦେଇପାରେ, କିମ୍ବା ରକ୍ତ ପଡ଼ିପାରେ, କିମ୍ବା ଫିକାଲ ମ୍ୟାଟର ଝାଡ଼ାର କିଛି ଅଂଶ ବି ମଧ୍ୟ ସେଇ ବାଟେ ପଶିକି ସେଇଟା ବାହାରିପାରେ। ଏ ସବୁ ସିମ୍ପଟମ୍ ଯଦି ହେଲା, ଆମେ ଜାଣିବା ଯେ ଆମକୁ ଫିଷ୍ଟୁଲା ହେଲା, ଆମେ ଡାକ୍ତର ପାଖକୁ ଯିବା ବା ଚିକିତ୍ସା କରିବା।
ତେବେ କ'ଣ ଆୟୁର୍ବେଦରେ ଏହି ରୋଗର କିଛି ଚିକିତ୍ସା ରହିଛି? କ'ଣ କରିବା ଦରକାର ଯାହାଫଳରେ ଆମକୁ ଏହି ରୋଗ ହେବାକୁ ହିଁ ଦେବା ନାହିଁ? କ'ଣ ପ୍ରିକସନ୍ ନେବା ଜରୁରୀ?
ଫାର୍ଷ୍ଟ ହେଲା କନଷ୍ଟିପେସନ୍ ଆମେ କରେଇ ଦେବାନି। ଆମର କୋଷ୍ଠ ସବୁବେଳେ ଶୁଦ୍ଧି ରଖିବା, ଝାଡ଼ା ସଫା ରଖିବା। ସେଥିପାଇଁ ପନିପରିବା, ଆପଣଙ୍କ ଖାଦ୍ୟର ତରକାରୀର 50% ଅମୃତଭଣ୍ଡା ହେବା ଦରକାର, କାହିଁକିନା ଅମୃତଭଣ୍ଡା ହେଉଛି ଗୋଟେ ଭେରି ଗୁଡ଼୍ ଲାକ୍ସେଟିଭ୍। ସେମିତି ଯେତେ ଭେଜିଟେବୁଲ୍ସ ଅଛି, ଯେତେ ଫ୍ରୁଟ୍ସ ଅଛି, ତାକୁ ଯଦି ଖାଇବା, ଏଥି କନଷ୍ଟିପେସନ୍ ଆଉ ହେବ ନାହିଁ। କାହିଁକି ନା ଏଗୁଡ଼ା ସବୁ ତନ୍ତୁ ଜାତୀୟ ଖାଦ୍ୟ। ଆକ୍ଚୁଆଲି ଇସବଗୁଲ ଭୁସିର କିଛି ମାନେ ମେଡ଼ିସିନାଲ୍ ଭ୍ୟାଲୁ ନାହିଁ। ସେଇଟା କ'ଣ ହୁଏ, ଯେଉଁ ରାତିରେ ଆମେ ପାଣିରେ ଭିଜେଇ ଖାଉ, ସେ ଗୋଟେ ବଲ୍କ ହେଇଯାଏ। ସେ ବଲ୍କଟା ଯେ ଆମେ ରାତିରେ ଭିଜେଇକି ସକାଳେ ଖାଇପାରିବା, କିମ୍ବା ଏମିତି ବି କରିପାରିବା ଆମେ ସେଇ ମାନେ ଇସବଗୁଲ ଭୁସିକୁ ଖାଲି ପାଣିରେ ଖାଇଦେବା। ପାଣିରେ ଖାଇଲେ କ'ଣ ହେବ, ସେ ବି ଯାଇ ଭିତରେ ଫୁଲିଲା।
ସେ ଯେତେ ପାଣି ଇଏ ହେବ, ସେ ଫୁଲିବ। ଏ ଫୁଲିଲେ ଗୋଟେ ମେକାନିକାଲ ପ୍ରେସର ସେ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଦିଏ, ଯାହାଫଳରେ କି ଆମେ କହୁଛେ ଯେ ନାଇଁ, ଭୁସି ଖାଇଲେ ଝାଡ଼ା ହୁଏ। ଦୁଇ ହେଲା ଆଭଏଡ଼ ଡିହାଇଡ୍ରେସନ୍। ବହୁତ ଲୋକ ଅଛନ୍ତି ଆଜ୍ଞା, ପାଣି ବହୁତ କମ୍ ପିଉଛନ୍ତି। ଏଇ ପାଣି କମ୍ ପିଇଲେ ବି ଆପଣଙ୍କୁ ଫିଷ୍ଟୁଲା ହେବ। ଡାଏଟ୍ରେ କ'ଣ ଆମେ ଖାଇବା ନା, ଏ ଯେଉଁ ସ୍ପାଇସି ଫୁଡ଼୍, ଆପଣ ବହୁତ ହୋଟେଲ ଫୋଟେଲ ଯାଉଥିବେ, ଦେଖିବେ ମାଂସ ଫାଂସ ସବୁ ରନ୍ଧା ହେଇଥିବ, ଏକଦମ ବହୁତ ମସଲା ଫସଲା ହେଇକି ଲାଲ କଟକଟ ହେଇଥିବ। ଆଉ ଫାଷ୍ଟ ଫୁଡ଼୍ ଗୁଡ଼ା ସବୁ ଦେଖିବେ, ସେଗୁଡ଼ା ସବୁ ଆଭଏଡ଼ କରନ୍ତୁ।
କ'ଣ ଖାଇବେ? ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, ସଜନା ଛୁଇଁ, ବିନ୍ସ, ବରଗୁଡ଼ା, ପୋଟଳ, ସେଓ, କମଳା ଏବଂ ଅମୃତଭଣ୍ଡା ଖାଇବେ ଏବଂ ପ୍ରଚୁର ପାଣି ପିଇବେ। କ'ଣ ଖାଇବେ ନାହିଁ? ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ମାଂସ, ଅଧିକ ଲଙ୍କା, ଚା, କଫି ଏବଂ ଆଲକୋହଲ ଠାରୁ ଦୂରେଇ ରହିବେ। ଫିଷ୍ଟୁଲା ନ ହେବା ପାଇଁ କ'ଣ କରିବା ଦରକାର?
ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା, ଗରମ ପାଣିରେ ବସିବେ। ଆପଣ ଯଦି ଗରମ ପାଣିରେ ଦିନକୁ ତିନିଥର ବା ଚାରିଥର minimum 10 minutes to 30 minutes ବସିବେ, ଆପଣଙ୍କୁ ପାଇଲ୍ସ ହେବନି। ପାଇଲ୍ସ ନହେଲେ ଅଟୋମେଟିକାଲି ଫିଷ୍ଟୁଲା ବି ହେବନି ଏବଂ ଫିସର୍ସ ବି ହେବନି। ଆପଣଙ୍କର ଆନାଲ ପ୍ରୋବ୍ଲେମ୍ କିଛି ହେବନି। ଆପଣ ଯେକୌଣସି ପ୍ରୋବ୍ଲେମ୍ ହେଲା, ପାଇଲ୍ସ ହଉ ଚାହେ ଫିଷ୍ଟୁଲା ହଉ, ଆପଣ ଜାଣିଲା ମାତ୍ରେ ଆପଣ ଷ୍ଟାର୍ଟ କରିଦେବେ ଯେ ଗରମ ପାଣି ଏଇଟା ରୋଗର 50%କୁ ଭଲ କରେ। ନେକ୍ସଟ ହେଲା ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆଜିର ଦୁନିଆରେ ବହୁତ ଲୋକଙ୍କର ଷ୍ଟ୍ରେସ୍ ଯୋଗୁଁ କ'ଣ ହେଉଛି ନା, ତାଙ୍କର ଆନାଲ ସ୍ଫିଙ୍କ୍ଟରଟା ଅଟୋମେଟିକାଲି ଚାପି ହେଇଯାଉଛି। ଆନାଲ ସ୍ଫିଙ୍କ୍ଟର ଚାପି ହେବା ଦ୍ୱାରା ସେ ଏଠୁ କ'ଣ କରୁଛନ୍ତି ନା, ପାନ, ସିଗାରେଟ୍, ଏଇସବୁ ଗୁଡ଼ାଖୁ, ଏଇସବୁର ସାହାଯ୍ୟ ନେଉଛନ୍ତି। ଇଏ ଅଧିକା ବରଂ ବଢ଼ଉଛି, ଇଏ କମଉନି। Sleep plays a very vital role in anorectal disease. ଆପଣ ମିନିମମ୍ 6ରୁ 8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ।
ତେବେ ଆୟୁର୍ବେଦରେ କ'ଣ ରହିଛି ଏହାର ମେଡିସିନ?
ତ୍ରିଫଳା ଗୁଗୁଳ। Triphala guggul is a very good medicine. ୟାକୁ ଦୁଇ ଦୁଇଟା ବଟିକା ଯଦି ଉଷୁମ ପାଣିରେ ଖାଇବେ, ବହୁତ ଭଲ। ଆରୋଗ୍ୟବର୍ଦ୍ଧିନୀ, କୈଶୋର ଗୁଗୁଳ, ଗୋଟେ ସ୍ୱୟମ୍ଭୁ ଗୁଗୁଳ ଅଛି, ସ୍ପେସିଫିକ୍ ଫର୍ ଫିଷ୍ଟୁଲା ପାଇଲ୍ସ ପାଇଁ ଅଛି ଏଇଟା ସ୍ୱୟମ୍ଭୁ ଗୁଗୁଳ। ଆଉ ଗୋକ୍ଷୁରାଦି ଗୁଗୁଳ ଅଛି, ଚନ୍ଦ୍ରପ୍ରଭା ବଟି ଅଛି, ଆରୋଗ୍ୟବର୍ଦ୍ଧିନୀ। Arogyavardhini is also a very good medicine because it contains Katuki, and Katuki is very helpful for defecation. ଥରେ ଫିଷ୍ଟୁଲା ଭଲ ହେଲେ ଯେ ଆଉ ଥରେ ନ ହେବ, ଏମିତି କିଛି ମାନେ ନାହିଁ। You have to change. ଯେଉଁ ପ୍ରିଭେଣ୍ଟିଭ୍ ସବୁ କହିଲି ମୁଁ, ସେଇ ପ୍ରିଭେଣ୍ଟିଭ୍ ପ୍ରତି ନିହାତି ଆପଣ ଧ୍ୟାନ ଦେବେ।
ଏକ୍ସରସାଇଜ କଲେ କେବଳ ଯେ ଆପଣ ଫିଟ୍ ରହିବେ ତାହା ନୁହେଁ, ଆପଣଙ୍କର ମନ, ମୁଡ୍ ଆଉ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ ଆଉ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହ। ରହୁଛି, ନମସ୍କାର।